ତ ଆଜି ଆମେ ଆସିଯାଇଛେ କେନ୍ଦୁଝର ଜିଲ୍ଲାରେ ରହିଥିବା ସନାମୁନି ଜଙ୍ଗଲ ବିଚ୍କୁ, ଯାହାକି ଆମ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ସହରରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। କେନ୍ଦୁଝରର ସନାମୁନି ଜଙ୍ଗଲ ସାଙ୍ଗକୁ ବୈତରଣୀ ନଦୀର ମଜା ନେବା ପାଇଁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଛୁଟିଥାନ୍ତି। ପ୍ରତିବର୍ଷ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ପର୍ଯ୍ୟଟକ ଏହି କେନ୍ଦୁଝରର ସନାମୁନି ଜଙ୍ଗଲ ବିଚ୍କୁ ପିକନିକ୍ କରିବା ପାଇଁ ବୁଲିବାକୁ ଆସିଥାନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏହି ସନାମୁନି ଜଙ୍ଗଲ ବିଚ୍ର ସମ୍ପୂର୍ଣ୍ଣ ଦୃଶ୍ୟ। କିଏ କିଏ ଚଳିତ ବର୍ଷ ଡିସେମ୍ବର 25ରେ ଏହି ସ୍ଥାନକୁ ପିକନିକ୍ କରିବା ପାଇଁ ଯାଉଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜଙ୍ଗଲ ମଧ୍ୟରେ ବଡ଼ ବଡ଼ ପଥର ଦେଇ ବୈତରଣୀ ନଦୀ ପ୍ରବାହିତ ହେଉଛି, ଯାହାକି ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଛି। ସେଥିପାଇଁ ଉଭୟ ଜିଲ୍ଲାର ପର୍ଯ୍ୟଟକ ପ୍ରତିବର୍ଷ ଏହି ସ୍ଥାନରେ ପିକନିକ୍ କରିବା ପାଇଁ ଆସିଥାନ୍ତି। କେବଳ ଦୁଇ ଜିଲ୍ଲା ନୁହଁ, ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। କିଏ କିଏ ଏହି ଭିଡ଼ିଓଟି କେନ୍ଦୁଝର ଜିଲ୍ଲାରୁ ଦେଖୁଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଅ, ତେବେ ସବସ୍କ୍ରାଇବ୍ କରିଦେବେ।